ଏଇଟା ହେଉଛି ଅକରା କର, ଅକରା କରା, ଅକରକରା। ଏ ଗଛ ବହୁତ ମଣିଷ ପାଇଁ ବହୁତ ଉପକାରୀ। ଏ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଫୁଲ। ହଁ, ଏଗୁଡ଼ାକ ଅକରକରା ଫୁଲ। ଆଉ ଇଏ ହେଉଛି ତା'ର ପତ୍ର। ଆକୁ ଆମେ 10 ଗ୍ରାମ ଏ ଗଛ ଆଣିକି ଛେଚିକି, ଆମେ ଛେଚିକି ତା'ର ରସ ବାହାର କରି ପିଇଲେ ଆମର ଖାସ ଯିବ। ଆଉ ଏ କିଛି ପତ୍ର ଆଉ ଏଇ ଫୁଲ ଆମେ ଦାନ୍ତରେ ଜାକିଲେ ଆମର ଦାନ୍ତ ବଥା ଯିବ। ଅତି ଉପାଦେୟ ଗଛ। ଏଇ ଗଛ ମଣିଷର ଆର ରସ 5 ml 20 ml ପାଣି ସହିତ ଖାଇଲେ ଆମର ବି ପି ସୁଗାର ମଧ୍ୟ ବହୁ ପରିମାଣରେ ଆଶ୍ଚର୍ଯ୍ୟ ରକମର ଭଲ ହୋଇଯିବ। ଇଏ ହେଉଛି ଅକରକରା। ଦେଖନ୍ତୁ ଏ ଗଛ କେତେ ସୁନ୍ଦର ଗଛ। ଏ ଅକରକରା ଇଏ ଦାନ୍ତ ରୋଗ ଯେଉଁମାନଙ୍କର ହେଉଥିବ, ଦାନ୍ତ ବଥା ହେଉଥିବ, ଦାନ୍ତ ମୂଳରେ ଜାକିଲେ ଝିମଝିମ ହେବ ଏବଂ ଦାନ୍ତ ଭଲ ହେଇଯିବ। ଆଉ ଯେଉଁମାନଙ୍କର ଦେହରୁ ଧାତୁ ଯାଉଥିବ, ସେମାନେ ମଧ୍ୟ ଆର ରସ ଏତିକି ଏତିକି ବାହାର କରିକି ଛେଚିକି ଆଉ ଟିକେ ପାଣି ମିଶାଇକି ପିଇଲେ, ଗୋଟେ 5 ml ଲେଖା, ଗୋଟିଏ ଚାହା ଯେତିକି ପିଉଛେ ସେତିକି ପାଣିରେ ଆମର ଧାତୁ ରୋଗରୁ ରକ୍ଷା ପାଇବା। ଏ ହେଉଛି, ଏ ଗଛ ନାଁ ହେଉଛି ଅକରକରା। ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜଣେ ବହୁତ ପୁରୁଣା 86 ବର୍ଷ କୃଷକ, ଏଇ ହାର୍ବାଲ ମେଡ଼ିସିନ ପ୍ରସ୍ତୁତକାରୀ, ଏହାକୁ ବହୁତ କଷ୍ଟରେ ପାହାଡ଼ ଉପରକୁ ଯାଇକି, ବହୁତ ଡଙ୍ଗର ପାହାଡ଼ ଉପରକୁ ଯାଇ ଏହାକୁ ଜନସାଧାରଣଙ୍କ ହିତ ପାଇଁ ତିଆରି କରିଛି। ଆପଣଙ୍କୁ ଏ ଅକରା କରା ଗଛ, ଅକରକରା ଗଛ ଚିହ୍ନିଲେ ଭଲ ଲାଗିଲେ, ଏହାର ଔଷଧ ଦ୍ରବ୍ୟ ଗୁଣ ବହୁତ ଉତ୍ତମ। ଆମର ଖାସ ପାଇଁ ଦରକାର, ଧାତୁ ପୃଷ୍ଠ ପାଇଁ ଦରକାର। ଏଥିରେ ସାମାନ୍ୟ ମିଶିରି ମିଶାଇ ଖାଇଲେ ଆମର ଧାତୁ ମଧ୍ୟ ପୃଷ୍ଟ ହେବ। ଇଏ ବହୁତ ଗଛ ବର୍ଷା ଦିନେ ଆମର ସବୁଆଡ଼େ ଟିକେ ଉଞ୍ଚା ଜାଗା ମାନଙ୍କରେ ଏ ଗଛ ଥିବ, ଚିହ୍ନି ରଖନ୍ତୁ। ଏହା ବହୁତ ଉପକାରୀ। ଏହାକୁ ଛେଚି ଏହାର ରସ ପିଇଲେ ଧାତୁ ପୃଷ୍ଟ ହୁଏ, ରକ୍ତ ପରିଷ୍କାର ହୁଏ, କୁଣ୍ଡିଆ କାଛୁ ମଧ୍ୟ ଯାଏ, ଚର୍ମ ରୋଗ ହେବ ନାହିଁ, ବି ପି ଏବଂ ସୁଗାର ଏସବୁ କମିଯିବ। ଦେଖନ୍ତୁ କେତେ ସୁନ୍ଦର। ବହୁତ ଧନ୍ୟବାଦ, ନମସ୍କାର। ଆପଣଙ୍କୁ ଭଲ ଲାଗିଲେ ପସନ୍ଦ କରି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଓମ୍ ଓମ୍ ଓମ୍।